ବନ୍ୟାଞ୍ଚଳରେ ମୁଖ୍ୟତଃ ଆମେ ଯଦି ଦେଖିବା ଯେ ପାଣି ଘରରେ ଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ କିଭଳି ଭାବେ ଦିଆଯିବ, କାରଣ ଯେହେତୁ ସେମାନଙ୍କର ରୋଷେଇ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ରୋଷେଇ ବ୍ୟବସ୍ଥା କରାଯାଉଛି, ସେଇଭଳି ଭାବେ ଶୁଖିଲା ଖାଦ୍ୟ ସେମାନଙ୍କୁ ଇମିଡ଼ିଏଟ୍ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ପକ୍ଷରୁ ଆପଣ ଦେଖୁଥିବେ ଯେ ଭୁବନେଶ୍ୱର ରେଡ଼କ୍ରସ୍ କାର୍ଯ୍ୟାଳୟରେ ଇଏ ତ୍ୱରିତ ବେଗରେ କିଭଳି ଭାବେ ବନ୍ୟାଞ୍ଚଳକୁ ରିଲିଫ୍ ପହଞ୍ଚାଇବାର ବ୍ୟବସ୍ଥା କରିବା ପାଇଁ ଏ ପ୍ୟାକେଜିଂ କରାଯାଉଛି, ଯେଉଁ ପ୍ୟାକେଟରେ ଚୁଡ଼ା, ଛତୁଆ, ଚିନି, ବିସ୍କୁଟ ରହିଛି। କାରଣ ଚୁଡ଼ା ଆଉ ଚିନି ସହିତ ଯଦି ଦେଖିବା ଯେ ଲୋକମାନଙ୍କୁ ଖାଇବାର ଇଏ ଶୁଖିଲା ଖାଦ୍ୟ ଯୋଗାଇ ଦେବା ଭିତରେ ଛତୁଆ ହେଉଛି ବିଶେଷ କରି ଛୋଟ ଛୁଆ ଯେଉଁମାନେ ଅଛନ୍ତି, ଯେଉଁମାନେ ଛୋଟ ପିଲା ଅଛନ୍ତି, ସେ ଛତୁଆ ପ୍ୟାକେଟ୍ ଯୋଗାଇ ଦିଆଯାଉଛି। ଯେଉଁ ଛତୁଆ ପ୍ୟାକେଟ୍ ରହିଛି, କ୍ୟାମେରା ପର୍ସନ ସ୍ମୃତି ଅଛନ୍ତି, ଦେଖେଇବେ ଯେ ଯେଉଁ ଛତୁଆ ପ୍ୟାକେଟ୍ ରହିଛି ଛୋଟ ପିଲାମାନଙ୍କ ପାଇଁ ବିଶେଷତଃ ଭାବେ ଇଏ ଉପାଦେୟ ହେବ ଏବଂ ଇଏ ଛତୁଆକୁ ଛୋଟ ପିଲାଙ୍କୁ କିଭଳି ଭାବେ ପହଞ୍ଚା ଯାଇପାରିବ ତାକୁ ନେଇକି ସେଇଭଳି ଭାବେ ବ୍ୟବସ୍ଥା ମଧ୍ୟ କରାଯାଉଛି। ପ୍ୟାକେଟ୍ରେ ମଧ୍ୟ ଚୁଡ଼ା, ଛତୁଆ, ଚିନି ଏବଂ ବିସ୍କୁଟ ରହିଛି। ତେଣୁ ଶୁଖିଲା ଖାଦ୍ୟ ବିଶେଷ ଭାବେ ବନ୍ୟାଞ୍ଚଳରେ ସମସ୍ତଙ୍କର ଯେଉଁ ରହିଛି ଆବଶ୍ୟକତା ରହିଥାଏ। କାରଣ ହେଉଛି ଯେ ବନ୍ୟାଞ୍ଚଳରେ ରନ୍ଧା ଖାଦ୍ୟ କରିବା ପାଇଁ ସମସ୍ତଙ୍କର ଯେହେତୁ ବ୍ୟବସ୍ଥା ନଥାଏ, କାରଣ ଘରେ ପାଣି ପଶିଛି, ତାରି ଭିତରେ ଚୁଲି ଲଗେଇ ରୋଷେଇ କରିବା ଇଏ ଯେଉଁ ରହିଛି ବ୍ୟବସ୍ଥିତ ଭାବେ ହେଇପାରିବ ନାହିଁ କିମ୍ବା ସମ୍ଭବ ନୁହେଁ। ତେଣୁ ଶୁଖିଲା ଖାଦ୍ୟ ହିଁ ସମସ୍ତେ ଚାହିଁଥାନ୍ତି ଏବଂ ଶୁଖିଲା ଖାଦ୍ୟ ବନ୍ୟାଞ୍ଚଳରେ ଯେଉଁ ପହଞ୍ଚେଇବା ମୁଖ୍ୟ କାର୍ଯ୍ୟ ହୋଇଥାଏ, ଯେଉଁଥିପାଇଁ ଆମେ ପ୍ରତ୍ୟେକ ଥର ବନ୍ୟା ଯେଉଁ ରହିଛି ପୀଡ଼ିତ ଅଞ୍ଚଳକୁ, ଅର୍ଥାତ୍ ବନ୍ୟା ଅଞ୍ଚଳକୁ କିଭଳି ଭାବେ ପୀଡ଼ିତମାନଙ୍କୁ ଖାଦ୍ୟ ପହଞ୍ଚେଇବାର ଦାୟିତ୍ୱ ରେଡ଼କ୍ରସ୍ ପକ୍ଷରୁ କରାଯାଉଛି, ତାର ବ୍ୟବସ୍ଥା ଆମେ ଦେଖାଉଛେ। ଗତଥର ମଧ୍ୟ ବନ୍ୟା ଅଞ୍ଚଳକୁ କିଭଳି ଭାବେ ରେଡ଼କ୍ରସ୍ ସୋସାଇଟି ପକ୍ଷରୁ ରିଲିଫ୍ ବଣ୍ଟନ କରାଯାଇଥିଲା, ଆଜି ମଧ୍ୟ ସେଇଭଳି ଭାବେ କେଉଁ କେଉଁ ଅଞ୍ଚଳକୁ ଯିବ ରିଲିଫ୍ ସେ ସମ୍ବନ୍ଧରେ ଆମେ ପଚାରିବା। ଇଏ ବର୍ତ୍ତମାନ କେତେ ପ୍ୟାକେଟ୍ କରାଯାଉଛି ଏବଂ କେଉଁ କେଉଁ ଅଞ୍ଚଳକୁ ଯିବା ପାଇଁ ବ୍ୟବସ୍ଥା କରାଯାଉଛି?
ହଁ, ଆଜି ପ୍ରାୟତଃ ଆମର 2000ର ପ୍ୟାକେଟ୍ କରାହେଉଛି। ଆଉ ପ୍ରଥମ ଟାର୍ଗେଟରେ ବର୍ତ୍ତମାନ ବାଲେଶ୍ୱର ଆଉ ଗୋଟେ ହେଲା ମୟୂରଭଞ୍ଜ। ବାଲେଶ୍ୱରର ପ୍ରାୟତଃ ଆମର ବାଲିଆପାଳ ହେଲା, ବାହାନଗା ହେଲା, ସୋର ହେଲା, ସଦର ହେଲା, ଏଗୁଡ଼ା ମୋଷ୍ଟଲି ଆଫେକ୍ଟେଡ଼ ଅଛି। ଆଉ ମୟୂରଭଞ୍ଜରେ ସେମିତି ବଡ଼ସାହି ହରିକା ବହୁତ ଗୁଡ଼ିଏ ଏରିଆ ଅଛି ଯେଉଁଠି ବର୍ତ୍ତମାନ ଆଫେକ୍ଟେଡ଼ ଅଛି। ପ୍ରଥମେ ଯେଉଁଟା ଆମର ଅନରେରୀ ସେକ୍ରେଟାରୀ ସାର୍ କହୁଥିଲେ, ପ୍ରଥମେ ଏବେ ଟାର୍ଗେଟ୍ କରାହେଉଛି ବାଲେଶ୍ୱର ଆଉ ମୟୂରଭଞ୍ଜ ଯିବା ପାଇଁ। ଆହୁରି ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଆଫେକ୍ଟେଡ଼ ଅଛି, ଯେମିତି ଆମର ହେଲା ଯାଜପୁର ବି ଆଫେକ୍ଟେଡ଼ ଅଛି, ବିଞ୍ଝାରପୁର ହେଲା, ଦଶରଥପୁର ଏରିଆ ହେଲା, ଇଏ ବି ବହୁତ ଗୁଡ଼ିଏ ଆଫେକ୍ଟେଡ଼ ଏରିଆ ଅଛି। ଆଉ କେନ୍ଦ୍ରାପଡ଼ାର ଆଳି ଅଞ୍ଚଳ ବି ଆଫେକ୍ଟେଡ଼ ଅଛି, ଆଉ ଭଦ୍ରକ ବି ଆଫେକ୍ଟେଡ଼ ଅଛି, ଆଉ କେଉଁଝର ବି ଆଫେକ୍ଟେଡ଼ ଅଛି। ଏରେ ବହୁତ ଏ ଜିଲ୍ଲା ଯେଉଁଟା ମୁଁ କହିଲି, ଏଟା ମୋଷ୍ଟଲି ଆଫେକ୍ଟେଡ଼ ଅଛି। ତେଣୁ ପ୍ରଥମେ ହଁ, ଆଧିରେ 2 କେଜିର ଆମର ଚୁଡ଼ା ରହୁଛି, 1 କେଜିର ଛତୁଆ ରହୁଛି, ଆଉ ଗୋଟେ ବଡ଼ ବିସ୍କୁଟ ରହୁଛି ଯାହାର ୱେଟ୍ 400ରୁ 500 ଗ୍ରାମ ହେବ, ଆଉ ଗୋଟେ ଚିନି ଯାଉଛି 250ରୁ 300 ଗ୍ରାମ ହେବ।
ପ୍ୟାକେଟ୍ରେ କ'ଣ କ'ଣ ଯାଉଛି? ଆଚ୍ଛା, ଶୁଖିଲା ଖାଦ୍ୟ ବିଶେଷତଃ ଭାବେ ବନ୍ୟା ଯେଉଁ ପୀଡ଼ିତ ଅର୍ଥାତ୍ ବନ୍ୟା ଅଞ୍ଚଳ ପାଇଁ ଦରକାର ଆବଶ୍ୟକତା ପଡ଼ିଛି, ତାକୁ ଲକ୍ଷ୍ୟ ରଖିକି କରାଯାଉଛି?
ହଁ, ଏଇଟା ହେଉଛି ଆପଣ ଏ ତ ନଷ୍ଟ ହେବନି ଶୁଖିଲା ଖାଦ୍ୟ, ସେମାନେ ଆରାମରେ ବର୍ତ୍ତମାନ ଏଟାକୁ 7 ଦିନ ପର୍ଯ୍ୟନ୍ତ ଖାଇପାରିବେ। ଆଉ ହେଲା ଛତୁଆ ଯେଉଁଟା ଗୋଟେ ବେବି ଫୁଡ଼୍ ଭଳି କାମ କରିପାରିବ, ଯେଉଁ ଛୋଟ ଛୋଟ ପିଲାଙ୍କ ପାଇଁ ଖାଦ୍ୟ ଯେଉଁ ଥିବ କି ନଥିବ, ତେଣୁ ବର୍ତ୍ତମାନ ସେଟାକୁ ଗୋଟେ ବେବି ଫୁଡ଼୍ ଭଳିଆ କାମ କରିବ। ଆଉ ବିସ୍କୁଟ ବି ବର୍ତ୍ତମାନ ଯେଉଁମାନେ ଆମର ଧରନ୍ତୁ ରୋଗୀ ହେଲା ବା ବୟସ୍କ ବ୍ୟକ୍ତି ହେଲେ, ସେମାନେ ବି ତାକୁ ଖାଇପାରିବେ। ତେଣୁ ତା ସବୁ ବର୍ଗର ଲୋକଙ୍କୁ ଆଖି ରଖିକି ସବୁ ପ୍ରସ୍ତୁତି କରାହେଉଛି।
ଆମେ ଯଦି ଦେଖିବା ଯେ ଫାଷ୍ଟ ଫେଜ୍ ପରେ ଆଉ କେଉଁ ଏରିଆକୁ ବର୍ତ୍ତମାନ ଲକ୍ଷ୍ୟ ରଖିଛନ୍ତି?
ହଁ, ଏଇଟା ଆ ପରେ ପରେ କେନ୍ଦ୍ରାପଡ଼ାରେ ବି ଆଫେକ୍ଟେଡ଼ ଅଛି, କେନ୍ଦ୍ରାପଡ଼ା ଯିବ, ଯାଜପୁର ବି ଯିବ, ଆଉ ଭଦ୍ରକ ବି ଯିବ, କେଉଁଝର ବି ଯିବ। ଏତିକି ବର୍ତ୍ତମାନ ପ୍ରଥମ ଟାର୍ଗେଟ୍। ଆଉ ଯେହେତୁ ବର୍ତ୍ତମାନ ଏ ବର୍ଷର ବନ୍ୟା ଗୋଟେ ଅଲଗା ଟାଇପ୍ର ବନ୍ୟା ହେଇଗଲା, କାହିଁକିନା ଏକାଥର ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଆଫେକ୍ଟେଡ଼ ହେଲା, ଥରେ ନୁହଁ 2-3 ଥର ଆଫେକ୍ଟେଡ଼। ତେଣୁ ସେ ସବୁକୁ ଲକ୍ଷ୍ୟ ରଖି କରାହେଇଛି। ଆଉ ଆମର ସେକ୍ରେଟାରୀ ସାର୍ ଯାହା କହିଲେ ଯେ ଆ ପରେ ଯଦି ଆଉ କେଉଁଠି ବି କିଛି ହୁଏ, ତା ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଯେଉଁଠି ଯାହା ଆସିବ ରିକ୍ୱେସନ୍, ତା ପାଇଁ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଯଦି ଆପଣ ଦେଖିବେ ବର୍ତ୍ତମାନ କେନ୍ଦୁଝର ହେଉ, ମୟୂରଭଞ୍ଜ ହେଉ, ବାଲେଶ୍ୱର ହେଉ, ଭଦ୍ରକ ହେଉ, ଯାଜପୁର, କେନ୍ଦ୍ରାପଡ଼ା, ଏଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସଙ୍ଗୀନ ରହିଛି, ଯାହା ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ସହିତ ଯେଉଁମାନେ ବନ୍ୟା ଘେର ପାଣି ଘେର ଭିତରେ ରହିଛନ୍ତି ସେମାନଙ୍କ ଯେଉଁ ରହିଛି ଅବସ୍ଥା ମଧ୍ୟ ପଚାରି ବୁଝିଛନ୍ତି। ସେମାନଙ୍କ କିଭଳି ଭାବେ ବ୍ୟବସ୍ଥିତ ଭାବେ ସେମାନଙ୍କୁ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରିକି ରିଲିଫ୍ ଯୋଗାଇ ଦିଆଯିବ, ମୁଖ୍ୟମନ୍ତ୍ରୀ ସେ ସମ୍ବନ୍ଧରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ତା ସହିତ ଆମେ ଯଦି ଦେଖିବା ଯେ ଏ ସେଣ୍ଟ୍ରାଲି ଭୁବନେଶ୍ୱରରୁ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ପକ୍ଷରୁ ଇଏ ରିଲିଫ୍ ବ୍ୟବସ୍ଥା କରାଯାଉଛି, ଯାହା ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ପ୍ୟାକେଜିଂ କରାଯାଉଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।